ମିସେସ୍କୁ ଭୁବନେଶ୍ୱରରେ ଡେଙ୍ଗୁ ହେଇଥିଲା ଆଉ ସେଟା ଡିଟେକ୍ଟ 10 ତାରିଖ ଦିନ ହେଲା। ଆଉ ମୋତେ ଯୋଉ ଦିଲ୍ଲୀରୁ ଡେଙ୍ଗୁ ହେଇଥିଲା, ସେଟା ଡିଟେକ୍ଟ 11 ତାରିଖ ଦିନ ହେଲା। ଓ ମୋର ରିକଭରି ହେଇଗଲା, କିନ୍ତୁ ଆମର ଧର୍ମପତ୍ନୀଙ୍କର, ମୋର ୱାଇଫର ହେଲା ନାହିଁ। ଆଉ ତାଙ୍କର ପ୍ଲେଟଲେଟ୍ ବହୁତ କମିଗଲା। ପ୍ଲେଟଲେଟ୍ ଦେଲା ପରେ ବି ଇମ୍ପ୍ରୁଭ ହେଲା ନାହିଁ ଏବଂ ରକ୍ତ ବାନ୍ତି ହେଇକରି ଫାଇନାଲି ସେ ଡେଥ୍ କରିଗଲେ।
ଡେଙ୍ଗୁରେ ଆକ୍ରାନ୍ତ ହୋଇ ଆଖି ବୁଜିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲଙ୍କ ପତ୍ନୀ ଝିଙ୍ଗିଆ ଓରାମ। ଅକାଳରେ ପତ୍ନୀଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ଜୁଏଲ। ସବୁଠୁ ବଡ଼ କଥା ହେଉଛି, ଦୁହେଁ ଜୁଏଲ ଓ ପତ୍ନୀ ଝିଙ୍ଗିଆ ଡେଙ୍ଗୁରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ଜୁଏଲଙ୍କ କହିବା କଥା, ସେ ଦିଲ୍ଲୀରେ ଆକ୍ରାନ୍ତ ହୋଇଥିବା ବେଳେ ପତ୍ନୀ ଝିଙ୍ଗିଆ କିନ୍ତୁ ଭୁବନେଶ୍ୱରରେ ଆକ୍ରାନ୍ତ ହୋଇଥିଲେ। ଜୁଏଲ ସୁସ୍ଥ ହେଲେ, ହେଲେ 9 ଦିନ କାଳ ଡେଙ୍ଗୁ ସହ ଲଢ଼ି ଗତ ରାତିରେ ମାତ୍ର 58 ବର୍ଷ ବୟସରେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ପ୍ରାଣ ହରାଇଛନ୍ତି ଝିଙ୍ଗିଆ। ଇଏ ହେଉଛି ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳର ଲୁମ୍ବିନୀ ବିହାରଠାରେ ଥିବା ଜୁଏଲଙ୍କ ଘର। ସମ୍ଭ୍ରାନ୍ତ ଅଞ୍ଚଳ ଭାବେ ପରିଚିତ ଯେଉଁ ନୀଳାଦ୍ରି ବିହାର ଗତ ବର୍ଷ ଥିଲା ଡେଙ୍ଗୁ ହଟସ୍ପଟ୍। ଆଉ ଏ ବର୍ଷ ସେଇ ଡେଙ୍ଗୁ ଜୋନ୍ରୁ ଡେଙ୍ଗୁରେ ଆକ୍ରାନ୍ତ ହୋଇ ଖୋଦ୍ କେନ୍ଦ୍ରମନ୍ତ୍ରୀଙ୍କ ପତ୍ନୀଙ୍କ ବିୟୋଗକୁ ନେଇ ସ୍ଥାନୀୟ ବାସିନ୍ଦା ଭୟଭୀତ ଯେତିକି, ବିଏମ୍ସି ଉପରେ ସେମାନଙ୍କ ଅସନ୍ତୋଷ ବି ସେତିକି। ଏମିତିକି ରାଜଧାନୀର ଡେଙ୍ଗୁ ସ୍ଥିତି ପାଇଁ ବିଏମ୍ସିକୁ ଦାୟୀ କରି ଅବହେଳା ପାଇଁ ସରକାରୀ ସ୍ତରରେ ବିଏମ୍ସି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଦାବି କରିଛନ୍ତି ଖୋଦ୍ ଏକାମ୍ର ବିଧାୟକ ବାବୁ ସିଂ। ତେବେ ମେୟରଙ୍କ କହିବା କଥା, ଗତ ବର୍ଷଠୁ ରାଜଧାନୀରେ ଏଥର ଡେଙ୍ଗୁ ସ୍ଥିତି ନିୟନ୍ତ୍ରଣରେ ଅଛି। ତଥାପି ଆମେ ସ୍ଥିତି ଉପରେ ନଜର ରଖି ସବୁ ପ୍ରକାର ପଦକ୍ଷେପ ନେଉଛୁ।
ବିଏମ୍ସିର ଗାଡ଼ି ହିଁ ଆସୁନି, ସଫାସଫି ବି ବେଶୀ କିଛି ନାହିଁ ଏଠି। ଏଇଠି ସାଇଡ଼୍ରେ ଦେଖିବେ ପାର୍କ ବି ହେଉଛି, ଇଏ ହେଉଛି, କିଛି ସଫା ବି ନାହିଁ, ଇଏ ନାହିଁ। ବହୁତ ଜୋରେ ଡେଙ୍ଗୁ ହେଉଛି। ମୁଁ ରିସେଣ୍ଟଲି ତ 15 ଦିନ ହେବ ଜ୍ୱରରେ ପଡ଼ିକି ମୁଁ ବି ଆସିଛି ଏବେ। ମଶା ଧୂଆଁ ଯେଉଁ ଆସେ, ଆରଥର ଠିକ୍ ହେଉଥିଲା, ଏଥର କାହିଁ ଜମା ହିଁ ଆସିନି ଏଥର।
ଭୁବନେଶ୍ୱର ମ୍ୟୁନିସିପାଲିଟି ଯେଉଁଭଳି ଭାବେ ପଦକ୍ଷେପ ନେବା କଥା, କେଉଁଠି ନା କେଉଁଠି ତା ଦେହରେ ଟିକେ ହେଳା କରିଛି। ତେଣୁ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ନିଆଯିବ। କାହିଁକି ଡେଙ୍ଗୁ ଭୁବନେଶ୍ୱରରେ ଅଧିକା ପରିମାଣରେ ହେଉଛି, ତାର ଉତ୍ତର ମଧ୍ୟ ଭୁବନେଶ୍ୱର ମ୍ୟୁନିସିପାଲିଟିରୁ ଆମେ ଅତି ଶୀଘ୍ର ଦାବି କରୁଛୁ, ସେମାନେ ତାର ଉତ୍ତର ଦେବେ।
ଦେଖନ୍ତୁ, ଗତ ବର୍ଷ ଠାରୁ ତ ଡେଙ୍ଗୁ କଣ୍ଟ୍ରୋଲରେ ରହିଛି, କିନ୍ତୁ ତଥାପି ଆମେ ବିଲକୁଲ ତାକୁ ଲାଇଟଲି ନେଇନୁ। ଯାହା କରିବା କଥା, ଯେମିତିକି ଆମ ମସ୍କିଟୋ ଅଏଲ୍ ପୁରା ଚାଲିଛି ସ୍ପ୍ରେ, ଆଉ ସବୁଠାରୁ ବଡ଼ ଜିନିଷ ହେଉଛି ସଫେଇ। ସେ ସଫେଇ ମଧ୍ୟ ଚାଲିଛି, କାରଣ ଷ୍ଟାଗନାଣ୍ଟ ୱାଟର ଯେଉଁଠି ରହୁଛି କେମିତି ନ ରହିବ, ସେଇଟା ମଧ୍ୟ ଡ୍ରାଏ ଡେ ମଧ୍ୟ ଆମେ ଷ୍ଟ୍ରିକ୍ଟଲି ମନେଇବାକୁ ସବୁ ଲୋକଙ୍କୁ ପାଖକୁ ବୁଝା ହେଉଛି, କରାଯାଉଛି ମଧ୍ୟ, ଆମ ଟିମ୍ ଯାଇକି କରୁଛନ୍ତି।
ଏପଟେ ଗତ ବର୍ଷ ପରି ଏଥର ବି ରାଜ୍ୟର ସବୁ ଜିଲ୍ଲାକୁ ମାଡ଼ିଗଲାଣି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଗଲା ବର୍ଷ ଅଗଷ୍ଟ 15 ତାରିଖ ସୁଦ୍ଧା ରାଜ୍ୟରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 2058 ଥିବାବେଳେ ଏଥର ବି ସଂଖ୍ୟା 1922 ରହିଛି। ସବୁଠୁ ବଡ଼ କଥା ହେଉଛି, ଗତ ବର୍ଷ ଭଳି ଏଥର ବି ସର୍ବାଧିକ ଡେଙ୍ଗୁ ରୋଗୀ ରାଜଧାନୀ ସହର ଆସୁଥିବା ଖୋର୍ଦ୍ଧା ଜିଲ୍ଲାରୁ ହିଁ ଚିହ୍ନଟ ହୋଇଛନ୍ତି। ଗତ 15 ତାରିଖ ସୁଦ୍ଧା ଖୋର୍ଦ୍ଧା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 537 ଛୁଇଁଥିଲା ବେଳେ ତା ପଛକୁ ରହିଛନ୍ତି ସୁନ୍ଦରଗଡ଼, କଟକ ଓ ବଲାଙ୍ଗୀର। ଏପଟେ କ୍ୟାପିଟାଲ ହସ୍ପିଟାଲରେ ଏବେ 17 ଜଣ ଡେଙ୍ଗୁ ଆକ୍ରାନ୍ତ ଚିକିତ୍ସିତ ହେଉଥିଲା ବେଳେ ଗତକାଲି 192 ଜଣଙ୍କ ରକ୍ତ ନମୁନା ପରୀକ୍ଷାରୁ 13 ଜଣଙ୍କଠାରେ ଡେଙ୍ଗୁ ଚିହ୍ନଟ ହୋଇଛି। ଅପରପକ୍ଷେ ଡେଙ୍ଗୁ ସ୍ଥିତି ନିୟନ୍ତ୍ରଣ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
14 ଜଣ ଟୋଟାଲ ପେସେଣ୍ଟ ଅଛନ୍ତି ଏବଂ ସମସ୍ତେ ସୁସ୍ଥ ଅଛନ୍ତି। ସମସ୍ତଙ୍କର ପ୍ଲେଟଲେଟ୍ ନର୍ମାଲ ଲେଭେଲରେ ଅଛି। ଗତକାଲି ତ ହେଇଥିଲା ଟୋଟାଲ 192ଟା ଟେଷ୍ଟ ହେଇଥିଲା, ପଜିଟିଭ୍ 13ଟା ଆସିଥିଲା। ଗୋଟେ ଆମ ରିଜର୍ଭ ରଖାହେଇଛି, କାଳେ ଯଦି ଡେଙ୍ଗୁ ସଂଖ୍ୟା ଭବିଷ୍ୟତରେ ବୃଦ୍ଧି ହେବ, ସେଥିପାଇଁ ଆମେ 20ଟା ବେଡ଼୍ ଆଉ ରିଜର୍ଭ ରଖିଛୁ।
2 ଦିନ ତଳେ ମଧ୍ୟ ରିଭ୍ୟୁ କରିଥିଲି ହେଲ୍ଥ ଡିପାର୍ଟମେଣ୍ଟର ଏବଂ ଯେଉଁ ଷ୍ଟାଟିଷ୍ଟିକ୍ସ ମୋ ପାଖରେ ଅଛି, ଖୋର୍ଦ୍ଧା ଜିଲ୍ଲା ଓଡ଼ିଶାରେ ହାଏଷ୍ଟ ଡେଙ୍ଗୁ ଆଫେକ୍ଟେଡ୍ ଏରିଆ ଏବଂ ଭୁବନେଶ୍ୱରରେ ବେଶୀ କେସେସ୍ ଅଛି। ଟେଷ୍ଟିଂ ଯେହେତୁ ବଢ଼ୁଛି, ନମ୍ବର ଅଫ୍ କେସେସ୍ ମଧ୍ୟ ବଢ଼ୁଛି। ତ ଆଗାମୀ ଦିନରେ ଏ ଡେଙ୍ଗୁକୁ ନିୟନ୍ତ୍ରଣ କରିବା ପାଇଁ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଆମେ ସଚେତନ ଅଛୁ।
ଦିନକୁ ଦିନ ଡେଙ୍ଗୁ କାୟା ମେଲି ଚାଲିଥିଲା ବେଳେ ସ୍ଥିତି ବିଗିଡ଼ିବା ପୂର୍ବରୁ ସରକାରୀ ସ୍ତରରେ କି ପଦକ୍ଷେପ ନିଆଯାଉଛି, ଏବେ ତା ଉପରେ ନଜର। Bureau report, OTV.